ୟୁସିସି ସମାନ ନାଗରିକ ଅଧିକାରକୁ ବିରୋଧ ଆଳରେ ଅଗଷ୍ଟ ୭ ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ। ଏହି ବନ୍ଦ ଡାକରାରେ 21ଟି ଦାବି ରହିଛି। ସେଥିମଧ୍ୟରୁ 9ଟି ସ୍ଥାନରେ ହିନ୍ଦୁ ବିରୋଧୀ ବିଷୟରେ ଉଲ୍ଲେଖ ରହିଛି। ତେଣୁ ହିନ୍ଦୁ ବିରୋଧୀ ଭାରତ ବନ୍ଦକୁ ଗଜପତି ଜିଲ୍ଲା ମୋହନା ସଦର ମହକୁମାରେ ସମସ୍ତ ଅଞ୍ଚଳବାସୀ ଏହି ଭାରତ ବନ୍ଦକୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି। ରାଷ୍ଟ୍ରୀୟ ଏକତା ସୁରକ୍ଷା ମଞ୍ଚ ତରଫରୁ ମୋହନା ଶିବ ମନ୍ଦିରରେ ରାଷ୍ଟ୍ରୀୟ ଏକତା ସୁରକ୍ଷା ମଞ୍ଚ ପକ୍ଷରୁ ବହୁ ସମାବେଶ ଜନଗହଳି ଦେଖିବାକୁ ମିଳିଥିଲା। ଏଥିରେ ହିନ୍ଦୁ ବିରୋଧୀ ଓ ରାଷ୍ଟ୍ରୀୟ ବିରୋଧୀ ଭାରତ ବନ୍ଦ ଡାକରାକୁ ଦୃଢ଼ ବିରୋଧ କରାଯାଇଛି। ତେଣୁ ରାଷ୍ଟ୍ରୀୟ ଶକ୍ତିର ଷଡ଼ଯନ୍ତ୍ରରେ କିଛି ଖଳ ପ୍ରକୃତିର ଲୋକ ୟୁସିସିକୁ ବିରୋଧୀ ଆଳରେ ଜାତି ଜାତି ଓ ଧର୍ମ ଧର୍ମ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ଏହିଭଳି କାର୍ଯ୍ୟରୁ ସେମାନଙ୍କୁ ନୀରବ ରୁହନ୍ତୁ ବୋଲି ମଞ୍ଚ ପକ୍ଷରୁ ଦାବି କରିବା ସହ ଯଦି ଏଥିରୁ କ୍ଷାନ୍ତ ନହେଲେ ପରବର୍ତ୍ତୀ ସ୍ଥିତି ଭୟଙ୍କର ହେବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଏଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦେଇଛି। ଶିବ ମନ୍ଦିରରେ ସମାବେଶ ପରେ ଶୋଭାଯାତ୍ରାରେ ବାହାରି ମୋହନା ବଜାର ପରିକ୍ରମା କରି ଥାନା ସମ୍ମୁଖରେ ପ୍ରଦର୍ଶନ କରାଯାଇଥିଲା। ଏହାକୁ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କ ଉଦ୍ଦେଶ୍ୟରେ ମୋହନା ଥାନା ଇନ୍ସପେକ୍ଟର କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ସମାବେଶରେ ରାଷ୍ଟ୍ରୀୟ ଏକତା ସୁରକ୍ଷା ମଞ୍ଚର ସଂଗଠକ ତରଣୀ ସେନା ଦାସ, ପ୍ରଶାନ୍ତ କୁମାର ମଲ୍ଲିକ, ଶିବରାମ ସୁଆର, କୈଳାସ ରଣଜିତ, ରବୀନ୍ଦ୍ର ମଲ୍ଲିକ, ପ୍ରଭାକର ମଲ୍ଲିକ, ନାରଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।